ତମକୁ ମିଡ଼ିଆ ବାଲାଙ୍କୁ ଜୁହାର। ତମେ ଏଠି ଆସି
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଡିଓଙ୍କ ପିଛା ଛାଡୁନି ବିବାଦ। ପିସି କାରବାର ଏତେ ତଳକୁ ଚେର ଲମ୍ବାଇ ଦେଇଛି ଯେ ବିଡିଓ ହାତ ଯୋଡ଼ି ଭୁଲ ମାଗିବାକୁ ମଧ୍ୟ ପଛାଉନାହାନ୍ତି। ସବୁଠାରୁ ମଜା କଥା ହେଉଛି ଯେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୂତ ଜମା କରୁଛି ଟଙ୍କା, ଆଉ ସେ କଥା ଜାଣିପାରୁନାହାନ୍ତି ବିଡିଓ ମହାଶୟ। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ଗୁହାଳ ଘର ବିଲ୍ ପଇଠ କରିବା ପାଇଁ ୱାର୍ଡ ମେମ୍ବର ମାଧ୍ୟମରେ ଲାଞ୍ଚ ମାଗିଲେ, ନଦେବାରୁ ଆକାଉଣ୍ଟକୁ ଦେଲେ ନାହିଁ ଟଙ୍କା। ଅଭିଯୋଗ କରିବାରୁ ବ୍ଲକରେ ଟଙ୍କା ନଥିବାର ବାହାନା କଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ବ୍ଲକକୁ ଟଙ୍କା ଆସିଥିଲେ ମଧ୍ୟ ଦେଲେ ନାହିଁ ହିତାଧିକାରୀଙ୍କ ଆକାଉଣ୍ଟକୁ। ପରେ ବିଡିଓଙ୍କୁ ପଚାରିବାରୁ ହିତାଧିକାରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ଟଙ୍କାକୁ ଗୁହାଳ ଟଙ୍କା ବୋଲି ଦର୍ଶାଇଲେ। ଉକ୍ତ ଟଙ୍କାର ଲିଖିତ ପ୍ରମାଣ ମାଗିବାରୁ ସେଇଟା ଗୁହାଳ ଟଙ୍କା ନୁହେଁ ବୋଲି କହିଲେ। ଜଣେ ବ୍ଲକ ଅଧିକାରୀଙ୍କର ଏଭଳି ବାରମ୍ବାର ମତ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ଦୋଷ ଲୁଚେଇବାକୁ ଯାଇ ସାମ୍ବାଦିକମାନଙ୍କୁ ହାତ ଯୋଡ଼ିଲେ ବିଡିଓ। ସବୁରି ମୂଳରେ ପିସି। ବାରମ୍ବାର ବ୍ଲକକୁ ଦୌଡ଼ି ଗୁହାଳ ଘର ଟଙ୍କା ନ ପାଇବାରୁ ସେ ସପରିବାର ଗତ 7 ତାରିଖ ଦିନ ବ୍ଲକ ସମ୍ମୁଖ ରାସ୍ତାରେ ଶୋଇ ରହି ଅନଶନ କରିଥିଲେ। ଏପରିକି ଗୁହାଳ ଟଙ୍କା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ। ଏଭଳି ପଦକ୍ଷେପ ନେବା ପରେ ବିଡିଓ ମହାଶୟ 2 ଦିନ ମଧ୍ୟରେ ଆକାଉଣ୍ଟକୁ ଟଙ୍କା ପଠାଇବାର ଆଶ୍ୱାସନା ଦେଇଥିଲେ। ଏନେଇ ଖବର ଫ୍ରି ଟୁ ସ୍ପିକ୍ରେ ପ୍ରସାରିତ ହୋଇଥିଲା। ଇତିମଧ୍ୟରେ 10 ଦିନ ବିତି ଯାଇଥିଲେ ସୁଦ୍ଧା ଗୁହାଳ ଟଙ୍କା ଆକାଉଣ୍ଟକୁ ନ ଆସିବାରୁ ଶରତ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବ୍ଲକକୁ ଯାଇ ବିଡିଓ ମହାଶୟଙ୍କୁ ଭେଟିଥିଲେ। ବିଡିଓ ମହାଶୟ ଟଙ୍କା ତୁମ ଆକାଉଣ୍ଟକୁ ଯାଇଛି ବୋଲି କହିବା ସହ ଶରତଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ଟଙ୍କାକୁ ଗୁହାଳ ଟଙ୍କା ବୋଲି ଦର୍ଶାଇଥିଲେ। ଉକ୍ତ ବିଷୟରେ ଲିଖିତ ତଥ୍ୟ ମାଗିବାରୁ ଉକ୍ତ ଡିପୋଜିଟ୍ ହୋଇଥିବା ଟଙ୍କା ଗୁହାଳ ଟଙ୍କା ନୁହେଁ ବୋଲି କହିଥିଲେ। ଜଣେ ବ୍ଲକ ଅଧିକାରୀଙ୍କର ବାରମ୍ବାର ଏ ପ୍ରକାର ମତ ପରିବର୍ତ୍ତନ ବ୍ଲକରେ ପିସି କାରବାରର ଗଭୀରତା ଆଡ଼କୁ ଇସାରା କରୁଛି। ଅନ୍ୟପଟେ ବାହାନଗା ବ୍ଲକରେ ପିସି କାରବାରର ଚେର ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଲମ୍ବିଥିବା ଅନୁମାନ କରାଯାଉଛି। ସରକାରୀ ବାବୁମାନଙ୍କର ପିସି ନିଶାରେ ବିଚରା ଶରତ ଏବଂ ଲକ୍ଷ୍ମୀ ବଳି ପଡ଼ିଯିବେନି ତ? ଦେଖିବାକୁ ବାକି ରହିଲା ଶରତ ଓ ଲକ୍ଷ୍ମୀଙ୍କୁ କେବେ ତାଙ୍କ ଗୁହାଳ ଟଙ୍କା ମିଳୁଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।
ଗୋଟେ କଥା କହୁଛନ୍ତି ତ ଆପଣଙ୍କର ଯେଇ ଗୋଟେ କଥା କହୁଛନ୍ତି ଆଷ୍ଟ୍ରାଜେନେକା।